ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଶୁକ୍ରବାର ତ, ଶୁକ୍ରବାରରେ ତ ରୋଷେଇ ହେଉଛି। ଏପର୍ଯ୍ୟନ୍ତ ମୁଁ କହିବାକୁ ଗଲେ କିଛି କରିନି, କାହିଁକିନା ଭାତ ଆଉ ସନ୍ତୁଳା, ମାନେ ଭାତ କରିଦେଇଛି, ସନ୍ତୁଳାଟା ସିଝେଇ ଦେଇଛି ଆଉ ବଘାରିନି। ଆଉ ଶାଗ ବାଛିକି ତାକୁ ବାଲ୍ଟିରେ ପକାଇ ଦେଇଛି ପାଣିରେ। ପୋଇପତ୍ର ଭଜା ବି କରିବି। ତ ପୂର୍ବ ଭିଡ଼ିଓ ବି ସେଇଟା ଅଛି, ମୁଁ କେମିତି ଭାଜେ ସେଇଟା ଅଛି, ସେଇଟା ବି ଏବେ ଦେଖେଇବି ଆପଣଙ୍କୁ। ତ ଯେହେତୁ ଆମର ଲାଇନ୍ ନାହିଁ, ତ ଗ୍ରାଇଣ୍ଡିଙ୍ଗ କରିହେବନି, ତ ନାନୀ ଘରୁ ଯିବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ସକାଳେ ବି ଗୋଟେ ମଙ୍ଗଳସୂତ୍ର ଥିଲା, ତ ସେଟା ଗୁନ୍ଥିଥିଲି, ତ ସେଥିପାଇଁ ଲେଟ୍ ହେଇଗଲା। ତ ଏବେ ହେଲାଣି 12ଟା ବାଜିବାକୁ ଅଛି 15 ମିନିଟ୍। ତ ଯିବି ଏବେ ବାଟିବା ପାଇଁ। ତ ଏଇଟା ଏଠି ରେଡ଼ି କରିଦେଇଛି। ତ ଦେଖନ୍ତୁ, ଏଇଟା ରେଡ଼ି କରିଦେଇଛି ନାନୀ ଘରୁ ଯିବି ବାଟିବା ପାଇଁ। ଆସିଲା ପରେ ପୁଣି ଆହୁରି ଯୋଉଠି ପୁଣି ମଙ୍ଗଳସୂତ୍ର ଅଛି, ପୁଣି ତାକୁ ଗୁନ୍ଥିବାକୁ ପଡ଼ିବ, ପ୍ଲସ୍ ରୋଷେଇ ବି କରିବାକୁ ପଡ଼ିବ। ତ ମୁଁ ଆସେ, ବାଟିକି ଆସେ, ତାପରେ ମୁଁ ମଙ୍ଗଳସୂତ୍ର ଗୁନ୍ଥିବି, ତ ଆପଣଙ୍କୁ ଦେଖେଇବି।
ଆଉ ଏଠି ନା ମୁଁ ନାନୀଙ୍କ ଘରକୁ ଯିବା ପୂର୍ବରୁ ଭାବିଲି କି ପୋଇ ପତ୍ର ଗୁଡ଼ିଏ ବାଲ୍ଟିରେ ପକାଇ ଦେଇଥିଲି, ତ ତାକୁ ଧୋଇ ଦେଇକି ସାଇଜ୍ କରିକି ରଖିଦେବି। ଆଉ ଏଇ ଯେଉଁ ପେପରରେ ଯେଉଁ ଦେଖୁଛନ୍ତି ନା ମୋ ପାଖରେ ଥୁଆ ହେଇଛି, ତ ଏଥିରେ ଅଛି ସୁନା, ମାନେ ମଙ୍ଗଳସୂତ୍ର ଅଛି ଦୁଇଟା, ତ ବଲ୍ ସହିତ ଅଛି। ତ ମୁଁ କ'ଣ କଲି କି ତ ଏଇଗୁଡ଼ାକ ସବୁ ସାଇଜିକି ରଖିଦେଇକି, ମଙ୍ଗଳସୂତ୍ର ମୁଁ ମୋର ଦାୟିତ୍ୱରେ ରଖିଦେଇକି ମୁଁ ଗଲି ଏଠି ନାନୀଙ୍କ ଘରକୁ ବାଟିବା ପାଇଁକି। ତ ଇଏ ସେଇ ଟାଇମ୍ରେ ପଳେଇ ଆସିଲେ ଚିକେନ୍ ନେଇକି। ତ ମଙ୍ଗଳସୂତ୍ର ଯେଉଁ ଦୁଇଟା ଗୁନ୍ଥି ଦେଇଥିଲି ନା, ତ ସେଇଟାକୁ ବି ସେ ନେବା ପାଇଁକି ଆସିଥିଲେ। ଆଉ ଆଗରୁ ବି ତିନି ଚାରିଟା ଥିଲା, ମୁଁ ତାକୁ ଗୁନ୍ଥି ଦେଇଥିଲି, ତ ଇଏ ନେଇନଥିଲେ, ତାଙ୍କର ମନେ ନଥିଲା। ତ ଇଏ ଆସିଥିଲେ ନେବା ପାଇଁକି ଆଉ ମୋତେ କହିଲେ କି ତୁମେ ରୋଷେଇ ସାରିଦିଅ, ମୁଁ ଚିକେନ୍ କରିବି ବୋଲି। ତ ଆଉ ଗୋଟେ ଛୋଟ ଗ୍ୟାସ୍ ଅଛି, ଯେଉଁ ସିଙ୍ଗଲ୍ ଗ୍ୟାସ୍ ଅଛି, ହେଲେ ବି ଗୋଟେ କ'ଣ ମଳି ଜମିଯାଇଛି କ'ଣ କେଜାଣି, ସେଇଟା ଜଳୁନି, ଖାଲି ଜୋରରେ ଜଳୁଛି। ଆଉ ସେଥିରେ ଚିକେନ୍ ବି କୌଣସି ରୋଷେଇ ବି ହେଇପାରିବନି, କାହିଁକିନା ହାଣ୍ଡି କଡ଼େଇ ସବୁ କଳା ପକାଇ ଦେଉଛି। ତ ମୁଁ ୟାଙ୍କୁ କହିଲି କି ମୁଁ ଜଲ୍ଦି ରୋଷେଇ କରିଦେବି ଆଉ ତୁମେ ଆସିକି କରିବ ନହେଲେ। ଆଉ ନନଭେଜ୍ କରିବାର ଗୋଟେ କଥା ହେଉଛି କ'ଣ, ମାନେ କେଉଁଠି ନା କେଉଁଠି ଟେଷ୍ଟ, ମାନେ ଟେଷ୍ଟ କମିଯିବାର ସମ୍ଭାବନା ବହୁତ। ମାନେ ମୁଁ କେବେ କରିନି ନା, ତ ୟାଙ୍କୁ ଭଲ ଲାଗିବନି ଖାଇବା ପାଇଁକି। ତ ଇଏ ଟିକେ ୟାଙ୍କୁ ଟିକେ ଯାହା ବି ନନଭେଜ୍ କରିବେ ନା, ୟାଙ୍କୁ ଟିକେ ଭଲ କି ଦରକାର ଖାଇବା। ତ ସେଥିପାଇଁ ଇଏ କହିଲେ କି ମୁଁ ନିଜେ ବନେଇବି ଆଉ ତମେ ତୁମ ରୋଷେଇବାସ ସାରିଦିଅ, ମୁଁ ମୋର ନିଜେ କରିବି। ତ ମୁଁ ସେଠି ସବୁ ବାଟି ବୁଟିକି ପଳେଇ ଆସିଲି ନାନୀଙ୍କ ଘରୁ। ତ ତାପରେ ଏଇ ପତ୍ରଟା ବି ବସେଇ ଦେଇଥିଲି। ପତ୍ରଟା ବସିବା ଭିତରେ ନା, ତ ମୁଁ ସେତେବେଳେ ମଙ୍ଗଳସୂତ୍ର ବି ଗୁନ୍ଥୁଥିଲି। ତ ଇଏ ବି କହିଲେ ମୁଁ କଟାକଟି କରିଦେଉଛି। ତ ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ପିଆଜ ଏମିତି ଟିକେ କାଟାକଟି କରିଦେଇଥିଲି।
ମୁଁ ଆଣିଛି ବାଟିବା ପାଇଁକି, ଆଉ ସେଠି ନାନୀ ବାଟୁଛନ୍ତି। ମୋର ମାନେ ହେଲ୍ପ କରିବା ପାଇଁ ନାନୀକି ଡାକିଦେବ। ମାନେ ମୁଁ ଭାରି ଖୁସି ଏଇଭଳିଆ ସବୁ ବଡ଼ ବଡ଼ ଯା ପାଇକି। ମୁଁ ଯେଉଁ ଖୁସିରେ ଆନନ୍ଦରେ ଡେଉଁଛି, ସମସ୍ତଙ୍କ ଭାଗ୍ୟ ଏତେ ଖୁସି କାହିଁ ଏମିତିଆ ଯା ପାଇବେ ନା? କ'ଣ କହୁଛ ନାନୀ?
ଆଉ ନାନୀ ଘରୁ ମୁଁ ଆସିକି ସାଙ୍ଗେ ସାଙ୍ଗେ ସନ୍ତୁଳାଟା ଫୁଟେଇ ଦେଇଥିଲି। ଆଉ ଏଇ ଯେଉଁ ସେ ଯେଉଁ ପୋଇ ପତ୍ରଟା ଥିଲା ନା, ତ ସେଇଟାକୁ ପିଠଉ ଦେଇକି ମାନେ ବସେଇ ଦେଇଥିଲି ତାୱାରେ। ଆଉ ରହିଲା ଯେଉଁ ମିଠା ମକା, ତ ଏଇଟାକୁ ନା ମୁଁ ବାଟିକି ଟିକେ ବେସନ ଟିକେ ପକେଇକି ତାକୁ ପିଠଉ ଭଜା ଟିକେ କରିଥିଲି। ଆଉ ଯଦି ବି ମକାଟାକୁ ସେମିତି ବାଟିକି କରିବ, ସେଇଟା ଖାଲି ଛିଡ଼ି ଛିଡ଼ି ଯିବ, ଟୋଟାଲି ବି ଉଠିବନି। ମାନେ ଯେମିତି ଚକୁଳି କଲାବେଳେ ଯେମିତି ଲେଉଟିଯାଏ, ଏ ଟୋଟାଲି ଲେଉଟିବନି। ତ ଏଇ ପିଠାଟା ନା ମୁଁ ଜଣେ ନାନୀଙ୍କ ଠାରୁ ଶିଖିଥିଲି, ମାନେ ଆମର ଯେଉଁ ବଡ଼ ନାନୀ, ପୂର୍ବ ଭିଡ଼ିଓରେ ମୁଁ ତାଙ୍କୁ ଦେଖେଇଥିବି, ମୁଁ ଦେଖେଇଛି। ତ ସେଇଟା ତାଙ୍କ ଘରକୁ ମୁଁ ଯାଏ ଶିଳରେ ବାଟିବା ପାଇଁକି। ନାନୀ ଦିନେ କରୁଥିଲେ, ମୁଁ ଦେଖିଛି, ତ ତାଙ୍କଠୁ ଖଣ୍ଡେ ଖାଇଥିଲି, ମୋତେ ଭଲ ଲାଗିଲା। ତ ସେଥିପାଇଁ କହିଲି ଟିକେ ବନେଇଦେବି ବୋଲି, ତ ସେମିତି ବନେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ ବସି ପଡ଼ୁଛି। ତ ସେଇଟା ଗୁନ୍ଥିକି ବି ମୁଁ ମୋର ରୋଷେଇବାସ ବି ଚାଲିଥିଲା। ତ ଏଇଟା ସରିଗଲା ଆଉ ଆରଟା ବି ସରିଗଲା। ତ ଦୁଇଟା ଯାକ ମଙ୍ଗଳସୂତ୍ର ଯେହେତୁ ଆସିଥିଲା, କହିଲେ କି ଅର୍ଜେଣ୍ଟ ନେବା ପାଇଁ, ମାନେ ଅଧଘଣ୍ଟା ହିଁ ଦୁଇଟା ଦରକାର ଥିଲା। ତ ମୁଁ ରୋଷେଇ କରିକି ରୋଷେଇ ବସେଇ ଦେଇକି ମୁଁ ଏଇଟାକୁ କରିଦେଲି। ଆଉ ଏଇଠି ନା ଦେଖନ୍ତୁ କେମିତି କଟାକଟି ମାନେ କରୁଛନ୍ତି। ଆଉ ମୋର ରୋଷେଇ ସରିଲା ମାନେ ଗ୍ୟାସ୍ ବାହାରକୁ ଆଣିବାକୁ ପଡ଼ିବ, ଚୁଲା ଫୁଲା ସବୁ ଆଉ ସେ ବାହାରେ କରିବେ, କାହିଁକିନା ରୋଷେଇ ଘର ଭିତରେ ଟୋଟାଲି ହୁଏନି ଆଇଁଷ ଜିନିଷ। ତ ସେଥିପାଇଁକି ମୁଁ ମୋର ରୋଷେଇବାସ କରିକି ଗ୍ୟାସ୍ ଫ୍ୟାସ୍ ଗୁଡ଼ା ସବୁ ନେଇ ଆସିଥିଲି, ଚୁଲା ଫୁଲା ଗୁଡ଼ା। ତ ଇଏ ବସିକି କରୁଥିଲେ। ଆଉ ଆଇଁଷ କରିବା ଦ୍ୱାରା ନା ମୋତେ ୟାଙ୍କ ପାଇଁ ଚିନ୍ତା କରିବାକୁ ପଡ଼େନି, କାହିଁକିନା ସକାଳେ ଟିକେ ଖାଇଦେବେ ଆଉ ଖରା ରାତିକି ଟିକେ ରଖିଥିଲେ ବି ଖାଇଦେବେ। ଆଉ ଏଇଠି ଯେଉଁ ଶାଗ ଥିଲା ନା, ମୋ ବାପା କହିଲେ କି ଆଉ ଶାଗ ଭାଜିବା ପାଇଁକି। ତ ଏକା ବେଳକେ ପୁରା ସବୁ କିଛି କରିବାକୁ ପଡ଼ୁଥିଲା। ତ ଶାଗ ଟିକେ ଭାଜିଦେଲି। ତାପରେ ଏଇ ଯେଉଁ ମକା ପିଠାଟା ନା, ତ ସେଇଟା ବି ବସେଇ ଦେଇଥିଲି। ପିଠା କ'ଣ, ସେଇଟା ଟିକେ ମାନେ ପିଠଉ ଭଜା କହିଲେ ବି ଚଳେ। ତ ସେଇଟାକୁ ମୁଁ ଟିକେ ବେସନ ପକେଇକି କରିଦେଇଥିଲି, ଭଲ ଲାଗିଲା। ଅବଶ୍ୟ ଅଳ୍ପ ଟିକେ କରିଥିଲି, କାହିଁକିନା ବାପା କି ଇଏ ଖାଇବେନି ନା କେହି, ତ ସେଥିପାଇଁ ମା ଆଉ ମୁଁ ଖାଇବା ପାଇଁ ଖାଲି ଅଳ୍ପ ଟିକେ କରିଥିଲି। ଗୋଟେ ଯୋଡ଼େ କରିଥିଲି ମୁଁ, ତାଙ୍କର ଗୋଟେ ମୋର ଗୋଟେ, ଆଉ ବେଶୀ ମୁଁ କରିନି। ଆଉ ସେଦିନ ଯେଉଁ ମୁଁ ଚିକେନଟା କରିଥିଲି ନା, ସେଇଟା ୟାଙ୍କୁ ଭଲ ଲାଗିଲାନି। ଭଲ ଲାଗିଲା ଯଦିଓ ଟିକେ କେଉଁଠି ନା କେଉଁଠି ଟିକେ ତାଙ୍କ ପାଟିକି ଭଲ ଲାଗିଲାନି। ତ ସେଥିପାଇଁ ମୁଁ କହିଲି କି ଆଉ ନାଇଁ, ତୁମେ କରୁନା, ଯେଉଁଦିନ କାମ ଥିବ ମୋର ତ ମୁଁ ପଠେଇଦେବି, ମୁଁ ସେଦିନ ଆଡ଼ଜଷ୍ଟ କରିଦେବି। ତ ଯେଉଁଦିନ କାମ ନଥିବ ତାହେଲେ ମୁଁ ମୋର ନିଜେ କରିବି। ଆଉ ଏଠି ଦେଖନ୍ତୁ, ସେ ଚିକେନ୍ କରିବା ପାଇଁକି ତାଙ୍କ ସବୁ ପିଆଜ ଫିଆଜ ସବୁ କଟାକଟି କରିକି ତାଙ୍କ ଭଜା ଭଜି ସବୁ କଲେଣି। ଆଉ ସେ ତାଙ୍କର ଚଲେଇଛନ୍ତି ଗୋଟେ କୁଟୁର କାଟୁର କୁଟୁର କାଟୁର ଚଲେଇଛନ୍ତି। ସେ ଯାହା ବି ହଉ ସେ ଖାଇଦେବେ।